ସେ ଯେହେତୁ ଅନରେବୁଲ୍ ହାଇକୋର୍ଟଙ୍କର ଇଣ୍ଟରିମ୍ ପାଇଛନ୍ତି, ତେଣୁ ଆଜି ଆସିଥିଲେ। ତାଙ୍କୁ ଡାଇରେକ୍ସନ୍ ଥିଲା ଇନଭେଷ୍ଟିଗେସନରେ କୋଅପରେଟ୍ କରିବା ପାଇଁ। ତେଣୁ ସେ ଆଜି ଆସିଥିଲେ। ତେଣୁ ଆମେ ତାଙ୍କୁ ଇଣ୍ଟରୋଗେସନ୍ କରିଛୁ ଏବଂ ତାଙ୍କର ମେଡ଼ିକାଲ ମଧ୍ୟ କରିବୁ। କଲା ପରେ ଆମେ ପୁଣି ହାଇକୋର୍ଟକୁ ଆମର ସିଡି ଆଉ ଅପଡ଼େଟ୍ ଯାହା ଇନଭେଷ୍ଟିଗେସନ୍ ରିପୋର୍ଟ ଦେବୁ। ନାଇଁ, ସେ ତ କହିଲେ ମୁଁ ମୋର କାମରେ ବାହାରେ ଥିଲି, ସେ ସମୟରେ କାଲକାଟାରେ ନଥିଲି। ଆଉ ତାଙ୍କ ଘରେ ତାଙ୍କ ବାପା ମଧ୍ୟ କହିଥିଲେ ଆଣିକି ପ୍ରଡ୍ୟୁସ୍ କରିବା ପାଇଁ, କିନ୍ତୁ ସେତେବେଳେ ସେ ତ ଆଣିକି ପ୍ରଡ୍ୟୁସ୍ କରିପାରିଲେନି। ହାଇକୋର୍ଟରୁ ଇଣ୍ଟରିମ୍ ଆସିଲା ପରେ ହାଇକୋର୍ଟ ଡାଇରେକ୍ସନ୍ ଅନୁସାରେ ସେ ଆସିଛନ୍ତି ଆମକୁ କୋଅପରେଟ୍ କରି। ନାଇଁ, ସେ ତ ତାଙ୍କର ପକ୍ଷ ରଖିଛନ୍ତି। ସେ କହୁଛନ୍ତି ସେ ସେମିତି ମୋର କିଛି ସମ୍ପର୍କ ନଥିଲା, ମୋର ଜଷ୍ଟ ଗୋଟେ ଫ୍ରେଣ୍ଡସିପ୍ ଥିଲା, କ୍ଲୋଜ୍ ଫ୍ରେଣ୍ଡ ଥିଲୁ ଆମେ। କିନ୍ତୁ ଅନ୍ୟ ଜିନିଷ ତ ସେ ମନା କରୁଛନ୍ତି। ସେଇଟା ତ ଆମେ ଇନଭେଷ୍ଟିଗେସନ୍ ସରିଲେ ଚାର୍ଜସିଟ୍ ଦେଲା ବେଳକୁ ଆମେ କହିବୁ। ସେଟା ଇନଭେଷ୍ଟିଗେସନ୍ ସମୟରେ ତ ଆମେ ଡିସକ୍ଲୋଜ୍ କରିବୁ। ଯଦି ତାଙ୍କର ଲିଗାଲ ଏଇଟା ମ୍ୟାରେଜ୍ ଡିସ୍କର୍ଡ ଥାନ୍ତା ତାଙ୍କ ଭିତରେ, ସ୍ୱାମୀ ସ୍ତ୍ରୀ, ଯେମିତି ଆମର ଅନ୍ୟ କେସ୍ରେ ହେଉଛି, ଆମେ ଉଭୟଙ୍କୁ ଡାକୁଛୁ, ଏଇଟା ତ ଅଲଗା ଜିନିଷ ନା। ଏଇଟା ଗୋଟେ ଆଲିଗେସନ୍ ଉପରେ କେସ୍ ହେଇଛି। ତେଣୁ ଏବେ ତାଙ୍କୁ ଉଭୟଙ୍କୁ ଡାକିବାର କିଛି ଆବଶ୍ୟକ ନାହିଁ। ଟଙ୍କା ନେବା କଥା ମାନିଲେ ଯେ ସିଏ କିଛି ପଇସା ଆଙ୍କୁ ଦେଇଛନ୍ତି, ଇଏ ତାଙ୍କୁ ଫ୍ରେଣ୍ଡସିପ୍ରେ କିଛି ପଇସା ଦେଇଛନ୍ତି। ସେ କହିଲେ ମୁଁ ମଧ୍ୟ କିଛି ପଇସା ଦେଇଛି। ଏଇଟା ଯେମିତି ଅନ୍ୟ ସମ୍ପର୍କ ଭିତରେ ଦିଆ ନିଆ ହୁଏ, ସେମିତି ଦିଆହେଇଛି। ତ ଆମେ ତ ଭିକ୍ଟିମଙ୍କର 164 କରିଥିଲୁ, ଆଉ ସୋରିନଙ୍କର 164 ଆବଶ୍ୟକତା ନାହିଁ। ଯଦି ଆବଶ୍ୟକତା କିଛି ପଡ଼ିବ, ତାହେଲେ ଆମେ କରିବୁ। ସୋରିନଙ୍କର ମେଡ଼ିକାଲ ଟେଷ୍ଟ ହେବ। ହଁ, ଯେତେବେଳେ ଆମେ କହିଛୁ, ଯେତେବେଳେ ପୁଣି ଫର୍ଦର ଆମେ ଯେତେବେଳେ ଡାକିବୁ, ପୁଣି ସେ ଆସିବେ, ପୁଣି ହେବ। ଆଜି ପ୍ରଥମ ପ୍ରିଲିମିନାରୀ ଆମେ ଇଣ୍ଟରୋଗେସନ୍ ସରିଲା। ମେଡ଼ିକାଲ ଟେଷ୍ଟ ଆଜି ହେଇଯିବ, ଯଦି ଆଜି ଏଫଏମଟିରେ ଟାଇମ୍ ମିଳିଲା ଆଜି।